ଜୟ ମୋହର।
ହଁ।
ଆଲୋ ସୁନ୍ଦରୀ।
ହଁ।
ଶୁଣୁଛ ନା ତମେ?
ଶୁଣୁଛି।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ଆଗୋ ରାଜବାଲି ପ୍ରେମ ମତୁଆଲି, ମନ ରାଗେ ମନ ମୋର, ମନରେ ମନ ରାଗେ ମନ ମୋର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ଆଗୋ ରାଜବାଲି ପ୍ରେମ ମତୁଆଲି, ମନ ରାଗେ ମନ ମୋର, ମନରେ ମନ ରାଗେ ମନ ମୋର। ଶୁଣୁଛ ନା?
ହଁ, ମନ ଦେଇ ଶୁଣୁଛି।
ମୁହି ରାଜ ପୁତ୍ର ଦମନ,
ସତୀ।
ମୁହି ରାଜ ପୁତ୍ର ଦମନ, ଘର ଅଟେ ବିଦର୍ଭ ଜାଣ, ମୁଁ ଯେ ରାଜକୁମାର, ଘର ଅଟେ ବିଦର୍ଭ ଜାଣ, ମୁଁ ଯେ ରାଜକୁମାର, ମୁଁ ରାଜସୁତ, ମୁଁ ରାଜସୁତ, ମୁଁ ରାଜସୁତ ହୋ, ମୁଁ ଅଟେ ରାଜସୁତ।
ତାମାନେ ତମ ନାମ ହଉଛି ଦମନ।
ଏ ଶୁଣିଲ ନା ମୋ ନିଜ ପରିଚୟ?
ତାମାନେ ତମ ନାମ ହଉଛି ଦମନ?
ହଁ ମା।
ଆଉ ତମ ଘର କୋଉଠି କହିଲ?
ଏଇ ପଡ଼ୋଶୀ ରାଜ୍ୟ ମାନେ ବିଦର୍ଭ ରାଜ୍ୟରେ ମୋ ନିଜସ୍ୱ ଘର।
ସତିରି?
ହଁ।
ଏ ମା, ସତିରି, ତମ ନାମ ଯେମିତି ହେଇଛି ନା, ତମ ଚେହେରା ମଧ୍ୟ ଦେଖିବାକୁ ସେମିତି ପୁରାପୁରି ଠିକ ସୁନ୍ଦର ଦେଖାଯାଉଛି।
ଆରେ, କଣ ସତ କହୁଛ ତମେ?
ଏ।
ଏ।
ହଁ।
ଯେତେବେଳେ ମୋ ପରିଚୟ ଆପଣ ଶୁଣୁଛନ୍ତି, ମୁଁ କଣ କହୁଥିଲି କି?
ହଁ। କଣ କହିଲ?
ଦେଇପାରିବ କି ତମ ସମ୍ପୂର୍ଣ୍ଣ ଠିକଣା?
ମୋ ପରିଚୟ?
ହଁ।
ଦେଖ, ଆପଣ ତ କରିଛ ବଞ୍ଚିବ ନା ଉଦ୍ଧାର, ଆଉ କାହିଁକି ବି କହିବିନି ମୋ ପରିଚୟ, ଯେତେବେଳେ ଆପଣ ତ ଦେଇଛ ତମ ପରିଚୟ।
ହଁ ମା।
ଦେଖ ବୀର, ମନ ଧ୍ୟାନ ସହିତ ଶୁଣିବ।
ଆରେ, ନିଶ୍ଚୟ ମୋର ଧ୍ୟାନ ସହିତ ଶୁଣିବି।
ଯେମିତିକି ଆଉ ଥରେ କହିବାକୁ ନ ପଡ଼େ, ହେଲା?
ଆରେ ହଁ।
ଆଲେ ବୁଲି, ଦେଖଲ, ପରିଚୟ ଦେଇଦେଲା। ଠିକ ଅଛି ତାହେଲେ। ଏ ମନ ଧ୍ୟାନ ଦେଇ ଶୁଣ, ହେଲା?
ଆରେ ହଁ।
ଶୁଣ ପରିଚୟ ଏ।
ଆରେ କୁହ, ଶୁଣୁଛି ମା।
ଶୁଣ ପରିଚୟ ହେ ରସିକ ବୀର, ଶୁଣ ପରିଚୟ ହେ ରସିକ ବୀର, ଅଯୋଧ୍ୟା।
ତାପରେ କ'ଣ?
ତାପରେ ହଁ, ଆହୁରି ଅଛି।
ଆହୁରି ଅଛି?
ହୋ ଆସିଥିଲି ଉଦ୍ୟାନ ବନକୁ, ଦେଖିଲି ମୁଁ ଆଜି ତୁମକୁ। ଓ ଆସିଥିଲି ଉଦ୍ୟାନ ବନକୁ, ଦେଖିଲି ମୁଁ ଆଜି ତୁମକୁ। ଶୁଣ ପରିଚୟ ହେ ରସିକ ବୀର, ଶୁଣ ପରିଚୟ ହେ ରସିକ ବୀର, ଅଯୋଧ୍ୟା ରାଜ୍ୟେ ମୋ ଘର, ପଦ୍ମିନୀ ନାମ ମୋହର, ପଦ୍ମିନୀ ନାମ ମୋହର, ହୋ ପଦ୍ମିନୀ ନାମ ମୋହର, ପଦ୍ମିନୀ ନାମ ମୋହର।
ଏଇ ତାମାନେ ନାଁଟା ହଉଛି ତମର ଅଞ୍ଜଳି?
ନା, ମୋ ନାମ ହେଉଛି ପଦ୍ମିନୀ।
ଓ ହଁ, ପଦ୍ମିନୀ।
ଆଉ ମୋ ଘର ହେଉଛି ଅଯୋଧ୍ୟା ରାଜ୍ୟ।
ସତରେ?
ଆଉ ମୋ ପିତାଙ୍କ ନାମ ହେଉଛି ଋତୁପୂର୍ଣ୍ଣ। ଆଉ ମୋ ଚାରି ସଖୀଙ୍କ ନାମ ହେଉଛି ବର୍ଷା ଆଉ ମେଘ ଆଉ ବିଜୁଳି ଆଉ ଝରଣା।
ସତରେ?
ଆଉ ମୋ ମା ନା ଛୋଟ ଥିଲା ବେଳରେ ଆରପାରିକି ଚାଲି ଯାଇଛନ୍ତି।
ଏଇ ଦେଖ, ତମ ନାଁ ଯେମିତି ହେଇଛି ତମ ରୂପ ମଧ୍ୟ ଠିକ ସେମିତି ହେଇଛି।
ହଁ।
ମାନେ ତମକୁ ବିଧାତା ଗୋଟିଏ ଚାଉଳରେ ଗଢ଼ିଛନ୍ତି ମା।
ସତରେ?
ଆରେ ସତ କହୁଛି। ଦେଖ, ମୁଁ ତ ତମ ପରିଚୟ ଶୁଣିଲି।
ହଁ।
ତମେ ତ ମୋ ପରିଚୟ ଶୁଣିଲ। ଏବେ ଆମେ ଫେରିଯିବା ଆମ ନିଜ ନିଜ ଘରକୁ।
ଏ ଯିବାକୁ କାହିଁକି ଏମିତି ହଉଛ ଯେ?
ଦେଖ ନା, ବହୁତ ସମୟ ହେଇଯାଉଛି, ମୋ ପିତା ମୋ ଅପେକ୍ଷା ଥିବେ।
ଯିବ ତ ନିଶ୍ଚୟ ଯେ, ମୁଁ କ'ଣ କହୁଥିଲି କି?
ଆରେ ପୁଣି ଆଉ କିଛି କହିବ?
ହଁ।
ତାହେଲେ ଠିକ ଅଛି, ପରିପ୍ରକାଶ କର ସେଇ ତୁମର ବାଣୀ।
ଅଲେ ବର୍ଷା, ଦେଖ ସଙ୍ଗାତି, ତମେ ତ ଜାଣିଛ ମତେ ତ 16 ଯାଇକି 17 ଛୁଇଁଛି।
ହାଲୋ। ହାଲୋ।
ହେଲେ ବାବା, ଏଇ ବୟସରେ ନା କୋଉ ପୁରୁଷ ବି ମତେ ଛୁଇଁ ନାହାନ୍ତି ଲୋ।
ହାଲୋ ପା।
ଆଉ ପ୍ରଥମ ଥର ପାଇଁ ସିଏ ମତେ ଛୁଇଁଛନ୍ତି। ଆଉ ଛୁଇଁଲା ବେଳଠୁ ସତରେ ଲୋ ଆଲେ ବୋଲେ ମୋ ମନ ଭିତରେ ନା କେମିତି କେମିତି ହେଇଯାଉଛି ଲୋ।
ହାଲୋ।
ହଁ, ମୁଁ ଜମା ବି ବୁଝିପାରୁନି।
ଆଲେ ଅପା, ତମକୁ ନା
ହଁ। ମତେ ଏ ମା, ଧାତ ପାଗିଲି, କାହିଁକି ସେମିତି କହୁଛୁ ଯେ?
ପ୍ରେମ ହେଇଯାଇଛି ଲୋ।
ପ୍ରେମ ହେଲେ କଣ ଏମିତି ହୁଏ?
ହାଲୋ।
ଆଲେ ତତେ ଆଗରୁ ହେଇଛି ପ୍ରେମ, ସେଥିପାଇଁ ନା ଠିକ ଜାଣିପାରୁଛୁ।
ନାଲା।
ଗଲି ବୋଲି ତାହେଲେ କେମିତି କରିବା ଜି?
ହାଲୋ। ଆଲେ ଅପା, ତମ ମନରେ ଯାହା ଆସୁଛି ଖୋଲିକି କହିଦିଅ ଲୋ।
ହଁ। ଏ ମା, ରାଗିବେନି ତ?
ନାଲୋ।
ହଉ ତେବେ ମୁଁ କହିକି ଦେଖୁଛି ହେଲା।
ଆଲୋ ଏ,
ଠିକ ଅଛି।
ଏ ତମେ ମାନେ କୁଆଡ଼େ ବି ଯାଅନି ହେଲା।
କ'ଣ ସେତେବେଳୁ ଫୁସୁର ଫାସୁର ଏମିତି କଥା ହଉଛ? ଆଲୋ ଏ ଦେଖ, ଯାହା କହିବ ଖୋଲିକି କହୁନ।
ହଉ ତେବେ ଦେଖ ବୀର, ମନ ଧ୍ୟାନ ଦେଇକି ଶୁଣିବ ହେଲା।
ଆରେ ହଁ ତ,
ତମକୁ ଯେତେବେଳଠୁ ମୁଁ ଦେଖିଛି ନା,
ମତେ ତମେ ଯେତେବେଳଠୁ ଦେଖିଛ ନା,
ହଁ, ସତରେ ସତରେ ମୋ ମନ ଭିତରେ ଗୋଟିଏ କେମିତି କେମିତି ହେଇଯାଉଛି।
ଆରେ କେମିତି କେମିତି ମାନେ ମୁଁ କେମିତି ଜାଣିବି ଯେ ତମ ସେଇ ମନର କଥା?
ଦେଖ ନା, ଏ ସତରେ ମନ ପ୍ରାଣ ଦେଇକି, ମନ ପ୍ରାଣ ଦେଇକି ମୁଁ ତୁମକୁ ବହୁତ ବହୁତ ମନେ ମନେ ଭଲ ପାଇ ବସିଛି।
ଆରେ ମନେ ମନେ କଣ? ତାମାନେ ତମେ ମତେ ଭଲ ପାଉଛ? ଆରେ ବାବା, ଛି ଛି ଛି, ସେ ପ୍ରେମ ଫ୍ରେମ ମୁଁ କରିପାରିବିନି। ଦେଖ, ମୋର ଅନେକ କାମ ବାକି ଅଛି, ମୁଁ ଯାଉଛି ମୋ ନିଜ ଘରକୁ। ଦେଖ, ସେଇ ଅଯଥା କଥା ଗୁଡ଼ାକର ନ କହି ତମେ ଚାଲିଯାଅ ତମ ନିଜ ଘରକୁ।
ଏ ଏ ତମେ କଣ କହୁଛ?
ଏ ଦେଖ, ତମକୁ କିଛି ନ କହିବାରୁ ତମେ ବହୁତ କହିଯାଉଛ।
ଏ ମୁଁ କଣ ଦେଖିବାକୁ ଭଲ ଦେଖାଯାଉନି?
ଏ ନାଇଁ ନାଇଁ, ସେମିତି ନୁହଁ ଯେ।
ଦେଖ ନା, ତମକୁ ତ ମୁଁ ମନ ଦେଇକି ଭଲ ପାଉଛି, ଆଉ କାହିଁକି ସେମିତି କହୁଛ ଯେ?
ଏ ମୁଁ କହିଲି ପରା ମୁଁ ଭଲ ପାଇପାରିବିନି ବୋଲି।
ସତରେ ତମ ବିନା ନା ମୁଁ ଟିକେ ହେଲେ ବି ରହିପାରିବିନି।
ଏ ତମେ ଏସବୁ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି।
କଣ କହୁଛି? ତମକୁ ମୁଁ ବହୁତ ବହୁତ ଭଲ ପାଉଛି।
ଏ ଦେଖ, ମୁଁ କହିଲି ପରା ତମେ ଏଠୁ ଚାଲିଯାଅ ବୋଲି।
ଏ ଆସୁନା।
ଏ ତମ ଯିବନି ନା? ଠିକ ଅଛି, ତମେ ଏଠି ପ୍ରେମ କରୁଥାଅ, ମୁଁ ଚାଲି ଯାଉଛି ମୋ ନିଜ ଘରକୁ।
ଏ ଶୁଣିଲ ଶୁଣିଲ, ଦେଖ ନା, ଆସ ମୋ ହାତରେ ହାତ ଦିଅ, ସୁଖରେ ଗଢ଼ି ନେବା ରଙ୍ଗୀନ ଦୁନିଆ। ଏ ଆସ ନା, ଆସ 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 ମୋର ପାସ।
ତମେ କ'ଣ ସତରେ ପାଗିଳି ଝିଅ?
ଏ ଆସ ନା, ଆସ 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 ମୋର ପାସ, ଥରେ ଚାଖି ଯାଅ ଏହି ମଧୁରସ।
ଏ
ଆସ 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 ମୋର ପାସ, ଥରେ ଚାଖି ଯାଅ ଏହି ମଧୁରସ। ହେବ ମଧୁର ମିଳନ, ଆସ ଆସ ପ୍ରାଣ ଧନ, ହେବ ମଧୁର ମିଳନ, ଆସ ଆସ ପ୍ରାଣ ଧନ। ମୁଁ କରେ ଜୁହାର, ଗଳାକୁ ତ ଦେବି ହାର, ପତି ହୁଅ ଗୋ ମୋର, ଗଳାକୁ ମୋ ଦେବି ହାର, ପତି ହୁଅ ଗୋ ମୋର, ଆସନ।
ଏ ଆରେ ତମେ କ'ଣ ସତରେ ପାଗିଳି ହେଇଯାଇଛ?
ହଁ, ତମ ପ୍ରେମରେ ନା ସତରେ ପାଗଳି ହେଇଯାଇଛି।
ହେ, ତମେ ମୋ ପ୍ରେମରେ ପାଗଳି ନୁହଁ, ତମେ ସତରେ ପାଗିଳି ଝିଅଟା।
ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି।
ଏ
ଓ ଲା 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 ଲା, ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି। ପ୍ରେମ ନାମେ ବସାଇଣ ନୀତି କରିବି ରଞ୍ଜିତ, ପ୍ରେମ ନାମେ ବସାଇଣ ନୀତି କରିବି ରଞ୍ଜିତ। ଆସ ଜୀବର ଜୀବନ କର ନାହିଁ ଅଭିମାନ, ଆସ ଜୀବର ଜୀବନ
ଏ,
ହାର ଗଳାକୁ ତ ଦେବି ହାର, ପତି ହୁଅ ଗୋ ମୋର। ଗଳାକୁ ମୁଁ ଦେବି ହାର, ପତି ହୁଅ ଗୋ ମୋର।
ଆରେ ତମେ ଏଠୁ ଯିବ ନା?
ଆସୁନ।
ଆରେ ତମେ କଣ ଏତେ ମୂର୍ଖ ଅଛ? ଅଛି ତମକୁ ଟିକେ ଲଜ୍ଜା ସରମ କିଛି ନାହିଁ?
ଏ ମୁଁ ତ ପ୍ରେମ କରୁଛି।
ଏ କଣ ଏମିତି ପ୍ରେମ କରିଯାଏ?
ଆଉ ଲାଜ କଣ ପାଇଁ ଲାଗିବ ଜି?
ଅଛି।
ଆଲେ ବୋଲେ ଦେଖ ନା, ଯେତେ କହିଲେ ବି ଜମା ବି ମାନୁନାହାନ୍ତି ମା। ଆଲେ
ଏ
ମୁଁ କଣ କହୁଥିଲି କି ତମେ ମାନେ ବୋଧେ ଚାରିଜଣ ଅଛ ବୋଲି ଶିବିର ବୋଧେ ଲାଜ କରୁଛନ୍ତି ଲୋ। ହଁ ଲୋ। ତେଣୁକରି ମୁଁ କଣ କହୁଥିଲି କି ତମେ ମାନେ ଏଇଠୁ ଚାଲିଯାଅ ଲୋ। ଲୋ ଅପା, ହଁ, ଆମେ ଆଗରେ ଅଛୁ, ତମେ ପଟେଇକି ଆସ ଲୋ। ହଉ, ବାଏ।
ଆରେ ତମେ ବି ତ ସେମାନଙ୍କ ସାଥିରେ ଚାଲି ଯାଇଥାନ୍ତ।
କାହିଁକି ଜି?
ଆରେ କଣ ପାଇଁ ତମେ ଯିବନି ଯେ?
ମୁଁ ତ ତମ ସାଥିରେ ଯିବି।
ଏ ମୋ ସାଥିରେ ଆସିଲେ ତମେ କଣଟା ଖାଇବ ଯେ ମୋ ସାଥିରେ ତମେ ଯିବ?
କଣଟା ଖାଇବି? ତମେ ଜଣ ଖାଇବ, ମୁଁ ବି ସେଇଟା ଖାଇବି। ହେଲା।
ରସମଣ୍ଡନା ମୀନ ନୟନା ତୋ ସାଥେ ସାଥୀ ହବା ପାଇଁ ମୋ ମନ ବୋଲେ ନା, ମୋ ମନ ବୋଲେ ନା।
କଣ ପାଇଁ ଜି?
ଏ ଯାଉନ, କଣ ପାଇଁ ଏଠି ଅଛ ଯେ?
ନାଇଁ ମ।
ରସମଣ୍ଡନା ମୀନ ନୟନା ତୋ ସାଥେ ସାଥୀ ହବା ପାଇଁ ମୋ ମନ ବୋଲେ ନା ରେ, ମୋ ମନ ବୋଲେ ନା ରେ, ମୋ ମନ ବୋଲେ ନା। ଏ ଯାଉନ। ଆରେ ଶୁଣିଛ ତମେ କାହିଁକି ଯାଉନ ଯେ?
ଏ ମୁଁ ଝିଅ ପିଲାଟା ଏତେ କହୁଛି, ହେଲେ ତମେ ପୁରୁଷ ପିଲା ହେଇ ମନା କରୁଛ।
ଏ ଉଡ଼ନ୍ତା ପକ୍ଷୀକୁ ଡାଣା କାଟିବାକୁ ଆଉ ମନେ ତୁ ଭାବନା, ତୋ ପରି ରସିକା ନାହିଁ ଦରକାର, ହେବି ମୁଁ ବାବାଜୀ ସିନା। ଉଡ଼ନ୍ତା ପକ୍ଷୀକୁ ଡାଣା କାଟିବାକୁ ଆଉ ମନେ ତୁ ଭାବନା, ତୋ ପରି ରସିକା ନାହିଁ ଦରକାର, ହେବି ମୁଁ ବାବାଜୀ ସିନା। କଲି ଅର୍ଚ୍ଚନା ଦେଲ ମୋ ଗେନା, ମୋ କର୍ତ୍ତବ୍ୟ ପଥେ ତମେ ବାଧା ଦିଅ ନା, ମୋ କର୍ତ୍ତବ୍ୟ ପଥେ ତମେ ବାଧା ଦିଅ ନା, ବାଧା ଦିଅ ନା। ଏ ବାବା, ଆରେ ତମେ ଏଠି ଯିବନି।
ତାମାନେ ମତେ ସତରେ ଭଲ ପାଉନ?
ଏ ନାଇଁ ବା।
ଏ ତମ ବିନା ନା ମୁଁ ଜମାରେ ବି ବଞ୍ଚି ପାରିବିନି।
ଏ ତାହେଲେ ଠିକ ଅଛି, ମରିଯାଉନା।
ସତରେ ଆମ ଏ ଫୁଲ ଉଦ୍ୟାନରେ ନା ବଡ଼ ପାହାଡ଼ ଅଛି, ଡେଇଁକି ମରିଯିବି।
ଆରେ ଠିକ ଅଛି, ମରିଯା, କିଏ ମନା କଲା?
ନହେଲେ ବିଷ ଖାଇକି।
ଏ କିଏ ମନା କରୁଛି କି ତମକୁ? ଆଉ ଯାଅ, ତମେ ପାହାଡ଼ରେ ଡେଇଁ ଆତ୍ମହତ୍ୟା କର କି ବିଷ ଖାଇକି ମରିଯାଅ, ମୋର କ'ଣ ଯାଏ ଆସୁଛି?
ଏ ଶେଷ ଥର ପାଇଁ କହୁଛି, ମୁଁ ତୁମକୁ ବହୁତ ଭଲ ପାଉଛି।
ଦେଖ, ମୁଁ ତମକୁ ଶେଷ ଥର ପାଇଁ ନେଉରା ହେଇ କହୁଛି, ତମେ ଏ ଜାଗା ଛାଡ଼ି ଚାଲିଯାଅ।
ତାମାନେ ମତେ ସତରେ ଭଲ ପାଉନ?
ଭାଇ! ମୁଁ କେତେ ଥର ତମକୁ କହିବି ମୁଁ ତମକୁ ଭଲ ପାଉନି ବୋଲି?
ଠିକ ଅଛି ତାଇଲି, ତମ ପ୍ରେମ ବି ମତେ ଦରକାର ନେଇ।
ଏ ଯାଅ ମ,
ଏଇଠି ମୁଁ ଚାଲି ଯାଉଛି, ମରିଯିବି, ମରିଯିବି ସତରେ।
ଆ ଯାଅ, ଆରେ ଭଲ ହବ, ଆରେ ଯାଅ ଯାଅ।
ଯାଉଛି ତାହେଲେ, ମୋ ପଛରେ ଜମା ବି ଆସିବନି।
ଆରେ କାହିଁକି ଯିବି ଯେ?
ଯାଉଛି, ଯାଉଛି।
ଆରେ ଯାଅ, ଆରେ ଯାଅ ମା, ଆରେ ଯାଉନା। ଆରେ ଆରେ ଏ ମୋବାଇଲ କ'ଣ ହଉଛି? ଆରେ ସତରେ ସେ ତ ପାଗିଳି ଝିଅ, କ'ଣ ନା କ'ଣ କରି ବସିବ। ଆରେ ମୁଁ ତ ତାକୁ ପ୍ରଥମ ଦେଖାରୁ ହିଁ ଭଲ ପାଉଛି, ହେଲେ ସେ କ'ଣ ଜାଣିଛି ମୁଁ ତାକୁ ପ୍ରେମ କରୁଛି ବୋଲି? ଆରେ ନାଇଁ ନାଇଁ, ସେ ଜାଣିନି। ଆରେ ଠିକ ଅଛି, ଯାଏ, ସେ କ'ଣ କରୁଛି, ହଁ ହଁ ଦେଖିବି ସେ କ'ଣ କରୁଛି।
ପ୍ରଭୁ, ମୁଁ ଯାହାକୁ ମନ ପ୍ରାଣ ଦେଇକି ଭଲ ପାଇଲି, ସେ ମତେ ମନା କରିକି ଛାଡ଼ିକି ଏଇଠୁ ମତେ ଚାଲିଗଲେ। ମୁଁ କେମିତି କରିବି? ତାଙ୍କ ବିନା ମୁଁ ଜମାରୁ ବି ବଞ୍ଚି ପାରିବିନି। କହିଦେଇ ଆସିଛି ବିଷ ଖାଇକି ମରିଯିବାକୁ। ସେ ପାହାଡ଼ ଉପରୁ ଡେଇଁକି ମରିଯିବି। ସତରେ ମୁଁ ମରିଯିବି। ନା ନା, ସେ ପାହାଡ଼ ଉପରୁ ଡେଇଁକି ମରିଲେ ତ ଭାରି କାଠିବ। ନା ନା ବାବା, ସେ ପାହାଡ଼ ଉପରେ ମୁଁ ଡେଇଁବିନି। ଆଉ ଯଦି ବିଷ ଖାଇକି ମରିଯିବି, ବିଷ ଖାଇଲେ ତ ପେଟଟା ଭାରି କାଟିବ। ନା ନା, ମୁଁ ଜମାରୁ ବି ବିଷ ଖାଇବିନି। ସେ ମୋତେ ଭଲ ପାଉଛନ୍ତି ହେଲେ ତ ନିଶ୍ଚୟ ଆସିବେ। ହଁ ହଁ, ନିଶ୍ଚୟ ଆସିବେ। ଯଦି ଆସିବେନି ସତରେ ମୁଁ ମରିଯିବି। ମୁଁ ଟିକେ ଅପେକ୍ଷା କରିକି ଦେଖେ ସେ ଆସିବେ ନା ନାହିଁ। ଅପେକ୍ଷା କରିକି ଦେଖେ।
ଆରେ ପଦ୍ମିନୀ, ତମେ କୁଆଡ଼େ ଗଲ? ଆରେ ପଦ୍ମିନୀ, ତମେ କୁଆଡ଼େ ଗଲ? ଆରେ ପଦ୍ମିନୀ, ଦେଖ, ମୁଁ ତମ ପାଖକୁ ଫେରି ଆସିଛି। ଆରେ ପ୍ରିୟା, ତମେ ଚାଲି ଆସ। ତମେ ଯୋଉଠି ଥିଲେ ବି ମୋ ପାଖକୁ ଚାଲି ଆସ। ଆରେ ଦେଖ, ତମକୁ ବି ମୁଁ ବହୁତ ଭଲ ପାଏ। ଆରେ ସାଥୀ, ତମେ କୋଉଠି ଗଲ? ଆରେ ଦେଖ, ମୁଁ ତମ ପାଖକୁ ଫେରି ଆସିଛି। ଆରେ ଆସ ନା। ଆରେ ପଦ୍ମିନୀ, ଆରେ ତମେ କୁଆଡ଼େ ଗଲ? ଆରେ ପଦ୍ମିନୀ,
ଆରେ ଆରେ ମେଘ ଥରେ ବରଷା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଆରେ ଦେଖ, ତମେ ଟିକେ ଅପେକ୍ଷା କରିପାରିଲନି।
ଥରେ ବରଷା ସାଜି ତୁ ଆରେ
ଏ ତମେ କଣ କଲ? ତମେ ତମ ପ୍ରେମ ପାଇଁ ଶେଷରେ ତମ ଜୀବନକୁ ବଳିଦାନ ଦେଇଦେଲ।
ଆକାଶରେ ସିନା ତୋ ଘର,
ହେ ଭଗବାନ, ମୁଁ ଏ କଣ କଲି ଠାକୁରେ?
ଥରେ ମାଟିକୁ ଛୁଇଁ ଦେଇ ଯା
ଆରେ
ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ
ମୁଁ କେମିତି ତମ ବିନା ବଞ୍ଚିବି ସାଥୀ? ଆରେ ପ୍ରିୟା, ମୁଁ ତମ ବିନା ବଞ୍ଚି ପାରିବିନି ସାଥୀ, ମୁଁ ତମ ବିନା ବଞ୍ଚି ପାରିବିନି।
ଥରେ ସାଜି ତୁ
ଏ ପ୍ରିୟା, ତମେ ଯେତେବେଳେ ମତେ କହୁଥିଲ
ସିନା ତୋ
ମୁଁ ତମକୁ ବହୁତ ଭଲ ପାଏ ବୋଲି। ମୁଁ ତମକୁ ମନେ ମନେ ଭଲ ପାଉଥିଲି, କିନ୍ତୁ ତମକୁ ଉପରେ ଉପରେ ସିନା ମନା କରୁଥିଲି, ତା ବୋଲି କଣ ତମେ ଆତ୍ମହତ୍ୟା କରିଦେବ? ଆରେ ନାଇଁ ନାଇଁ, ହେ ଭଗବାନ, ମୋ ପ୍ରେମକୁ ମତେ ଫେରେଇ ଦିଅ। ହଁ ଠାକୁରେ, ମୋ ପ୍ରେମକୁ ତମେ ମତେ ଫେରେଇ ଦିଅ। ମୁଁ ତମ ପାଦ ତଳେ ନେହୁରା ହଉଛି ପ୍ରଭୁ, ମୁଁ ତମ ପାଦ ତଳେ ନେହୁରା ହଉଛି। ପ୍ରାଣ ପ୍ରିୟା ଗୋ ମୋର, ଗଲୁ କରି ପର। ଏ ସାଥୀ, ଏ ତମେ ମତେ ଏକା କରିକି ଛାଡ଼ିଗଲ ପ୍ରିୟା। ପ୍ରାଣ ପ୍ରିୟା ଗୋ ମୋର, ଗଲୁ କରି ପର। ପ୍ରାଣ ପ୍ରିୟା ଗୋ ମୋର, ଗଲୁ କରି ପର। ତୁମ ବିନା ସାଥୀ ବଞ୍ଚି ନ ପାରିବି, ତୁମ ବିନା ସାଥୀ ବଞ୍ଚି ନ ପାରିବି, ସଦା କାନ୍ଦେ ମୋ ଅନ୍ତର। ପ୍ରାଣ ପ୍ରିୟା ଗୋ ମୋର, ଗଲୁ କରି ପର। ପ୍ରିୟା, ଏ ପ୍ରିୟା, ତମେ ସତରେ କଣ ଆଉ ମୋ ପାଖକୁ ଆସିବନି? ଆରେ ଠିକ ଅଛି ସାଥୀ, ତମେ ଯଦି ତମ ପ୍ରେମ ପାଇଁ ତମ ଜୀବନ ଦେଇପାରିଲ, ଆରେ ମୁଁ ବି ତମକୁ ପ୍ରକୃତରେ ଭଲ ପାଉଥିଲି। ନିଶ୍ଚୟ ମୁଁ ବି ମୋ ପ୍ରେମ ପାଇଁ ମୋ ଜୀବନକୁ ଏମିତି ହାରିଦେବି। ତମେ ଟିକେ ଅପେକ୍ଷା କର ସାଥୀ, ମୁଁ ତମ ପାଖକୁ ଆସୁଛି। ହଁ ସାଥୀ, ମୁଁ ତମ ପାଖକୁ ଆସୁଛି। ଆରେ ଏ କଣ ହେଇଗଲା? ଆରେ ମୁଁ ତ କିଛି ବୁଝିପାରୁନି। ମୁଁ ତ ଦେଖିଲା ବେଳରୁ ଏପଟରେ ମୁଣ୍ଡ ଆଉ ସେପଟରେ ଗୋଡ଼ ଥିଲା, ହେଲେ ହଠାତ୍ ଏପଟରେ ଗୋଡ଼ ଆଉ ଏପଟରେ ମୁଣ୍ଡ। ଆରେ ନାଇଁ ନାଇଁ, ସେ ମରିନାହାନ୍ତି। ହଁ, ସେ ମରିନାହାନ୍ତି, ସେ ମୋ ସାଥିରେ ଏମିତି ଛଳନା କରୁଛନ୍ତି। ଆରେ ଏ, ମୁଁ ତମ ଛଳନାକୁ ଜାଣିପାରିଛି। ଏ
ଏ
ବାହାରେ ମଲା ମଣିଷ, ମଲା ମଣିଷ କେମିତି ହଠାତ୍ ଏମିତି ଉଠି ପଡୁଛି?
ମୁଁ ମରିଲି କି ସରିଲି, ତମର କଣ ଯାଉଛି ଯେ? ତମେ ତ ମତେ ଭଲ ପାଉନ, ଆଉ କାହିଁକି ଏଠିକୁ ଆସିଛ ଯେ?
ଓହୋ, ତମେ ବହୁତ ଛଳନା ଜାଣିଛ। ଆରେ ଦେଖ, ମୁଁ ତମକୁ ପ୍ରକୃତରେ ଭଲ ପାଉଛି। ଏ ଦେଖ, ମୁଁ ତମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇଥିଲି, ହେଲେ ମୁଁ ତମକୁ ଆଗ କହିନଥିଲି ମା।
କଣ ପାଇଁ ସେ ଏତେ ଭାଉ ଖାଉଥିଲ?
ଦେଖ, ମୁଁ ତମକୁ କେତେ ଭଲ ପାଉଛନ୍ତି ବୋଲି ପରୀକ୍ଷା କରିବା ପାଇଁ ମା।
ସତରେ ତମାନେ ମତେ ତମେ ଭଲ ପାଉଛ?
ହଁ ମା, ମୁଁ ତମକୁ ବହୁତ ଭଲ ପାଏ।
କେତେ ଭଲ ପାଅ?
ଆରେ ସେଇ ନୀଳ ଆକାଶରେ ଯେତିକି ତାରକା ରାଶି ଅଛନ୍ତି ଆଉ ସମୁଦ୍ରର ଯେତିକି ବାଲୁକା ରାଶି ଅଛନ୍ତି, ତାଠୁ ବି ବହୁତ ଅଧିକ।
ହେଲେ ମତେ ଅଧା ରାସ୍ତାରେ ଛାଡ଼ିଦେବନି ତ?
ଆରେ ନାଇଁ ବାବା, କାହିଁକି ଅଧା ରାସ୍ତାରେ ଛାଡ଼ିକି ଚାଲିଯିବି?
ନା ନା, ତମ ପୁରୁଷ ଜାତିକୁ ନା ଜମା ହେଲେ ବି ବିଶ୍ୱାସ ନାହିଁ।
ଏ ପ୍ରିୟା,
ଆଗରେ ଭଲ ପାଇକି ମିଠା ମିଠା କଥା କହି ପଛରେ ଛାଡ଼ି ଦିଅନ୍ତି, ଯେମିତି ଭମର ନା ସେଇ ଫୁଲମାନଙ୍କୁ ତା ରସକୁ ସେମିତି ଶୋଷିନି।
ଏ ପ୍ରିୟା, ଦେଖ, ଆସ ମୋ ପାଖକୁ, ତମକୁ ମୁଁ କେବେ ବି ସେମିତି କରିବିନି।
ସତ କହୁଛ?
ଆରେ ସତ କହୁଛି ମା, ଆସ ମୋ ପାଖକୁ ଆସ। ଆରେ ସାଥୀ, ଦେଖ, ଆମେ ତ ଏବେ ଦି ଜଣଙ୍କୁ ଭଲ ପାଉଛେ, ଏକ ଆତ୍ମା ଏକ ମନ ହେଇସାରିଛେ।
ହଁ। ହଁ ହଁ। ହଁ।
ଏ ପ୍ରିୟା, ମୁଁ କ'ଣ କହୁଥିଲି କି?
କଣ କହୁଛ?
ଆରେ ସାଥୀ ଶୁଣ, ଆମ ନିଜ ଘରକୁ ଏବେ ଆମେ ଚାଲିଯିବା ନା ପ୍ରିୟା?
ନା ନା, ତମ ଘରକୁ ମୁଁ ଯାଇପାରିବିନି।
ଆରେ କ'ଣ ପାଇଁ?
କଣ ପାଇଁ ନା ମୋ ପିତା ସେପଟେ ମତେ ଭାରି ଖୋଜୁଥିବେ। ଆମେ ଦୁଇ ଜଣ ଆମ ଘରକୁ ଚାଲ, ଆମ ଘରକୁ ଚାଲିଯିବା। ଆଉ ଯେମିତି ହେଲେ ବି ମୋ ପିତାକୁ କହି ମୁଁ ନିଶ୍ଚୟ ମନେଇ ନେବି।
ଆରେ ଠିକ ଅଛି, ତମର ଯଦି ଏହା ଇଚ୍ଛା ତାହେଲେ ଠିକ ଅଛି, ପ୍ରଥମେ ତମ ଘରକୁ ହିଁ ଯିବା,
ତାପରେ ତମ ଘରକୁ ଯିବା। ହେଲା?
ହଁ ବାବା, ନିଶ୍ଚୟ। ତାହେଲେ ଠିକ ଅଛି, ଏବେ ଆମେ ଚାଲିଯିବା ତମ ନିଜ ଘରକୁ।
ଠିକ ଅଛି, ତାହେଲେ ଚାଲ ଯିବା।
ତାହେଲେ ଯିବା ସାଥୀ।